ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, OSSC ତରଫରୁ ଆପଣଙ୍କର 7/6/2022ରେ ନୋଟିସ୍ଟି ଆସିଛି। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4340 OSSC, date 23/12/2021ରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ 2021, ଯାହା ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଆସିଛି। ଦେଖନ୍ତୁ, the list of rejected applications indicating the ground of rejections attached the hereunder for informations all concerns। ଏବଂ ଦେଖନ୍ତୁ, ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର 11/7/2022ରେ ହେବାକୁ ଯାଉଛି। ତାର details program of examination shall be intimated shortly। ଆପଣଙ୍କର ଡିଟେଲ୍ସରେ ଜଣାଇ ଦିଆଯିବ କେବେ କ'ଣ ଏକ୍ଜାମ୍ ହେବ, କେତେଟା ସେଣ୍ଟରରେ ଏକ୍ଜାମ୍ ହେବ, ଡିଟେଲ୍ସ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇ ନୋଟିସ୍ଟି ଆପଣଙ୍କର ଆସିଥିଲା under the director of Madhusudan Das, Regional Academy of Financial Management, Odisha, Bhubaneswar। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 2130 ପିଲା ରିଜେକ୍ଟ ହେଇଛନ୍ତି। ତେଣୁ ସେମାନଙ୍କର ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍, କେଉଁ ପିଲାମାନେ ରିଜେକ୍ସନ୍ ହେଇଛନ୍ତି, ଡିଟେଲ୍ସ ସେଠାରେ ଆପଣମାନେ ଦେଖିନେବେ। ଦେଖନ୍ତୁ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ନାମ, ରିଜେକ୍ସନ୍ର କାରଣ। ଦେଖନ୍ତୁ, personal details, address details, qualification details, examination fee not uploaded। ସେମିତି କୌଣସି ଜାଗାରେ କ୍ୱାଲିଫିକେସନ୍ ଡିଟେଲ୍ସ ଦିଆଯାଇ ନାହିଁ। ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି ଆପଣଙ୍କର। ଯେଉଁମାନଙ୍କର ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ରେଜିଷ୍ଟ୍ରେସନ୍ ନମ୍ବର ସହିତ ନାମ ଏବଂ ଆପଣଙ୍କର ରିଜେକ୍ସନ୍ କାରଣ ମଧ୍ୟ ଏଠାରେ ଦେଖିଦେବେ। ଟୋଟାଲ୍ ଦେଖନ୍ତୁ, ଆପଣଙ୍କର 2130 ଜଣ ପିଲା ରିଜେକ୍ଟ ହେଇଛନ୍ତି। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା କ୍ୱାଲିଫିକେସନ୍ ଡିଟେଲ୍ସ ଅପଲୋଡ଼ କରିନାହାନ୍ତି, ଡାଇରେକ୍ଟ ଫର୍ମ ଆପ୍ଲାଏ କରିଦେଇଛନ୍ତି। କିଛି ପିଲା ପର୍ସନାଲ୍ ଡିଟେଲ୍ସ ଅପଡ଼େଟ୍ କରିନାହାନ୍ତି, ଏକ୍ଜାମିନେସନ୍ ଫି ବହୁତ ପିଲା ଦେଇନାହାନ୍ତି। ତେଣୁ ଏଇଭଳି ଭାବରେ ଆପଣଙ୍କର ରିଜେକ୍ସନ୍ ହେଇଛି। ଯେଉଁ ପିଲାମାନେ ବି ରିଜେକ୍ଟ ହେଇଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାରି ଡାଇରେକ୍ଟ ଦେଖିପାରିବେ PDFରେ। ସର୍ଚ୍ଚ ଅପସନ୍ରେ, ଏଇଠାରେ ସର୍ଚ୍ଚ ଅପସନ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମାରିବେ, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣଙ୍କ ନାମ ମାରିବେ। ନାମ ମାରିଲା ପରେ ଆପଣଙ୍କର ଶୋ କରିଦେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।